ପ୍ରଦେଶ କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ ଛକଠାରେ ଡଙ୍ଗା ଚଲାଇ ଅଭିନବ ପ୍ରତିବାଦ। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପ୍ରଦେଶ ଛାତ୍ର କଂଗ୍ରେସ ଓ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବର୍ଷା ଦିନରେ ଭୁବନେଶ୍ୱର ସହରର ଦୟନୀୟ ପରିସ୍ଥିତି ପ୍ରସଙ୍ଗରେ ମାଷ୍ଟର କ୍ୟାଣ୍ଟିନ ଛକରେ ଡଙ୍ଗା ଚଲାଇଥିଲେ। ମୁଖ୍ୟତଃ ଜଟଣୀ ବିଧାୟକ ଶ୍ରୀ ରାଉତରାୟ ଏକ ବଡ଼ ଡଙ୍ଗାକୁ ମାଷ୍ଟର କ୍ୟାଣ୍ଟିନ ଛକରେ ରଖି ସେହି ଡଙ୍ଗା ଉପରେ ରହି ବର୍ଷା ଦିନେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର ଦୁରାବସ୍ଥା ସମ୍ପର୍କରେ ବର୍ଣ୍ଣନା କରିବା ସହ ଯାତାୟାତ ପାଇଁ ରାଜ୍ୟ ସରକାର ଭୁବନେଶ୍ୱରରେ ଏକ ମୋ ଡଙ୍ଗା ଯୋଜନା କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦେଇଥିଲେ। ସ୍ମାର୍ଟ ସିଟିରେ ଅସରାଏ ବର୍ଷାରେ ଜମୁଥିବା ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଭୁବନେଶ୍ୱର ମହାନଗରକୁ ଜଣାଇବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ତାହାକୁ ପ୍ରତିବାଦ କରି ଓଡ଼ିଶା ପ୍ରଦେଶ କଂଗ୍ରେସ ବିରୋଧ କରି ଏକ ନୂଆ ଢଙ୍ଗରେ ମାଷ୍ଟର କ୍ୟାଣ୍ଟିନ୍ଠାରେ ସ୍ୱତନ୍ତ୍ର ଏକ ଡଙ୍ଗା ଆଣି ଚଲାଇ ପ୍ରତିବାଦ କରିଛି। ଆଗାମୀ ଦିନରେ ବର୍ଷା ଅଧିକ ମାତ୍ରାରେ ହେଲେ ରାଜଧାନୀବାସୀଙ୍କ ଡଙ୍ଗା ଆଶ୍ରୟ ନେବାକୁ ପଡ଼ିବ ବୋଲି ଜଟଣୀ ବିଧାୟକ ଶ୍ରୀ ରାଉତରାୟ କହିଛନ୍ତି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଶିବାନନ୍ଦ ରାୟ, ଶୁଭେନ୍ଦୁ ମହାନ୍ତି, ମନୋରଞ୍ଜନ ଦାସ, ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ, ସୁବ୍ରତ ମହାପାତ୍ର, ଦୀପକ କୁମାର ମହାପାତ୍ର, ଲିଙ୍ଗରାଜ ସାହୁ, ଆତ୍ମାରାମ ପତି, ଶଙ୍କୁନା କହଁର, ଜୟକୃଷ୍ଣ ମଲ୍ଲିକ, କୁନା ମୁଦୁଲି, ଜୟକୃଷ୍ଣ ସୁବୁଦ୍ଧି, ଅନ୍ୟ ନେତାମାନେ ଉପସ୍ଥିତ ରହି ବିଜେଡି ସରକାରଙ୍କ ବିରୋଧରେ ନାରା ଦେଇଥିବା ଦେଖାଦେଇଛି।
ନବୀନ ପଟ୍ଟନାୟକ, ବିଜେଡି ସରକାର ହାୟ! ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ଦାରୁଟେଙ୍ଗରା ରସୁଲଗଡ଼ରେ ପାଣି, ପଟିଆରେ ପାଣି, ଗାଡ଼କଣରେ ପାଣି, ନୟାପଲ୍ଲୀରେ ପାଣି, ଆମର ଜାଗମରାରେ ପାଣି, ସତ୍ୟନଗରରେ ପାଣି, ମାଳିସାହିରେ ପାଣି, ସୁନ୍ଦରପଦାରେ ପାଣି, କପିଳେଶ୍ୱରରେ ପାଣି, ଓଲ୍ଡ ଟାଉନରେ ପାଣି ଜମିକି ରହୁଛି। ଆମେ ପ୍ରୋଟେଷ୍ଟ କରିବା ପାଇଁ ଆଜି ଏ ଡଙ୍ଗାରେ ଏଠି ବସୁଛୁ ସମସ୍ତେ। ହେ ସଞ୍ଜୟ ସିଂ, ତୁରନ୍ତ ପାଣି ନିଷ୍କାସନ ବ୍ୟବସ୍ଥା କର, ତା ନାହିଁ ମୋ ଡଙ୍ଗା ପକା ଚାରିଆଡ଼େ। ମଶାରେ ମଲୁଣି ଆମେ, ଡେଙ୍ଗୁ ହା।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍।